ପାରାଦୀପ ହଳଦିଆ ବରଉଣି ପାଇପଲାଇନ ଫାଟିବା ଘଟଣା। ଫାଟିଥିବା ସ୍ଥାନରେ ଆଇଓସିଏଲ ପାଇପଲାଇନ ପକ୍ଷରୁ ସ୍ବତନ୍ତ୍ର ଜଙ୍ଗଲ ସୃଷ୍ଟି କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ମେ ମାସ 26 ତାରିଖରେ ପାରାଦୀପରୁ ହଳଦିଆ ପାଇପଲାଇନ ଯୋଗେ କ୍ରୁଡ୍ ଅଏଲ୍ ଯାଉଥିବା ବେଳେ ଆଇଓସିଏଲ ଟାଉନସିପ୍ ସମ୍ମୁଖରେ ଫାଟି ଯାଇଥିଲା। ଫଳରେ ଲକ୍ଷାଧିକ ଲିଟର କ୍ରୁଡ୍ ଅଏଲ୍ ସ୍ଥାନୀୟ ଗ୍ରାମ୍ୟ ଜଙ୍ଗଲ ସମେତ ପାଣି ନାଳରେ ବୋହି ଯାଇଥିଲା। ଆଇଓସିଏଲ ପାଇପ୍ ଲାଇନ ପକ୍ଷରୁ ଏହାକୁ ତୁରନ୍ତ କାମ କରାଯିବା ସହିତ କ୍ରୁଡ୍ ଅଏଲକୁ କାଢ଼ି ନିଆଯାଇଥିଲା। ଏପରିକି ପାଣି ନାଳରୁ ମାଟିକୁ କାଢ଼ି ସେଠାରେ ବାଲି ପକାଇ ରିଷ୍ଟୋର କରାଯାଇଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଉକ୍ତ ସ୍ଥାନରେ ଜାପାନ ଟେକ୍ନୋଲୋଜିରେ ବୃକ୍ଷରୋପଣ କରାଯାଇ ସ୍ବତନ୍ତ୍ର ଜଙ୍ଗଲ ସୃଷ୍ଟି କରାଯାଇଛି। ଏହି ଟେକ୍ନୋଲୋଜି ଅନୁଯାୟୀ ଗଛଗୁଡ଼ିକ ଖୁବ୍ ଶୀଘ୍ର ବଢ଼ିବ ବୋଲି ପାଇପଲାଇନ ପକ୍ଷରୁ କୁହାଯାଇଛି।
Indian Oil Corporation South East Region Pipelines Paradip आज इधर एक फंक्शन ऑर्गेनाइज किया है, जो हम लोग इधर एनवायरनमेंट को सेव करने के लिए जो यहाँ का जो विलेज है, जिस स्पॉट में हम लोग खड़े हैं, 26 मई को एक इंसिडेंट हुआ था, एक पाइपलाइन का लीक हुआ था। तो हम लोग इस पाइपलाइन को जितना जल्दी हो सकता है 3-4 दिन में हम लोग उसको रिपेयर करके रिस्टार्ट किया। उस टाइम में हम लोग को जो सपोर्ट मिला है इस विलेज से, हमारे इस कम्युनिटी से, प्रिंट मीडिया से, स्टैट्यूटरी अथॉरिटी से, हम लोग पहले इंडियन ऑयल पाइपलाइन डिवीज़न हम लोग इसका thanks, मतलब शुक्रिया अदा करना चाहते हैं। अभी हम लोग हमारे कम्युनिटी का रिक्वेस्ट के बेसिस में हमने इधर एक पानी का बॉडी है, वाटर बॉडी, उसको भी डेवलप किया है। उसको चारों तरफ 1500 के करीब पौधा प्लांट किया है और एक नया टेक्निक यूज़ करके, मियावाकी करके जो जापानीज़ टेक्निक है, वो यूज़ करके हम लोग इधर ये प्लांटेशन किया है, ताकि बहुत जल्दी भी ग्रो करेंगे और बहुत डेंसली ग्रो करेंगे, सो ताकि बहुत अच्छा पेड़ पौधे ये हो जाएंगे। उसमें मिक्स ऑफ पेड़ है, कोई फ्रूट वाला है, फ्लावर वाला है और हर तरह का पेड़ है। और हम लोग इसको एक महीने के लिए मेंटेनेंस भी करेंगे। हम लोग गांव वाले के साथ मिलके इसको एक अच्छा सा पार्क इसको कन्वर्ट करना चाहते हैं, ताकि वो लोग इस एनवायरनमेंट का फ़ायदा उठाए और अच्छा एयर और पानी और उनका लाइफ में एक चेंज आए। इवन वॉकिंग के लिए भी यूज़ कर सकते हैं। और ये इंडियन ऑयल की तरफ से एक रिस्पॉन्सिबल कॉरपोरेट सिटीज़न होने के जो प्रति जो हम दिखाना चाहते हैं कि इवन एक इंसिडेंट, एक लीक इंसिडेंट जैसे हुआ है, उससे हम लोग उसको रिपेयर करना ही छोड़िए, उसको रिस्टोर करना ही छोड़िए, उसके बाद उससे आगे हम लोग क्या कर सकते हैं, ये सोच के या हम लोग ये किया है। हम लोग इधर विलेज का कमेटी और सरपंच सबसे आभारी है कि हम लोग के साथ मिलके ये इम्प्लीमेंट करने में हमारा मदद किया। हाँ, वो अब मेंटेनेंस हम लोग रिपेयर किया है इंसिडेंट का, उसका तो जांच चल रहा है, वो तो लैब में जाएगा, वो टाइम लगता है उसका रिजल्ट आने में।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା ଯେ ଗଛ ପାଇଁ ଏ ହେଉଛି କାର୍ଯ୍ୟକ୍ରମ ଯେ 26 ମେ ଯେଉଁ ପାଇପ୍ ଲାଇନ୍ ଏଠି ଫାଟିଥିଲା, ଏହାଦ୍ୱାରା ଆମେ ଯେଉଁ ଲଗେଇଥିବା ଗଛ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଆମେ ସେତେବେଳେ ଦାବି କରିଥିଲୁ ଯେ ଯେତିକି ଗଛ କ୍ଷତିଗ୍ରସ୍ତ କରୁଛ, ତାର 100 ଗୁଣ ଗଛ ଲଗେଇବ। ସେମାନେ ଆମ ଅନୁରୋଧ ରକ୍ଷା କରି ଆଜି ଗଛ ଲଗେଇଛନ୍ତି। ଯେହେତୁ ପାରାଦୀପ ଏକ କଳକାରଖାନା ଘେରା ଅଞ୍ଚଳ, ଏଠି ପରିବେଶ ସବୁବେଳେ ପ୍ରଦୂଷିତ ହେଇ ଆସୁଛି, ଅକ୍ସିଜେନର ମଧ୍ୟ ପରିମାଣ ଏଠି କମ୍ ଅଛି, ତେଣୁ ଗଛ ନିହାତି ଆବଶ୍ୟକତା ଅଛି। ତେଣୁ ଯେତିକି ଗଛ ସେମାନେ ନଷ୍ଟ କରିଥିଲେ, ଆଜି ସେତିକି ଗଛ ଲଗେଇ ପ୍ରତିଶ୍ରୁତି ଦେଲେ ଏବଂ କେତେ ଗଛ ମଧ୍ୟ ଲଗେଇଛନ୍ତି, ତା ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆମେ ଆଶା ରଖିଛୁ ଏ ଏକ ଫରେଷ୍ଟ ପାର୍କ ଭାବରେ ପରିଣତ ହେବ, ଜଙ୍ଗଲ ଏଠି ସୃଷ୍ଟି ହେବ, ପରିବେଶ ସନ୍ତୁଳିତ ହୋଇ ରହିବ।
ମୋ ନାଁ ସୁରେନ୍ଦ୍ର ମହନ୍ତ, ନିହାରୁଣୀ କନ୍ଧା ଭିଲେଜ କମିଟି ସଭାପତି। ପାଇପ୍ ଲାଇନ୍ଟା ଫାଟିଥିଲା, ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ସେ ପାଇପ୍ ଲାଇନ୍ ଫାଟିଥିଲା, ଯାହାକି ଆମେ ଭୟଭୀତ ହେଇଯାଇଥିଲୁ ପ୍ରଥମରେ ଯେ ତେଲ ଏତେ ପରିମାଣ ନିର୍ଗତ ଦ୍ୱାରା କୌଣସି ଗାଁରେ କ୍ଷୟକ୍ଷତି ହେବ। ପର ମୁହୂର୍ତ୍ତରେ ଆମେ ଫେର ମାନସିକ ସ୍ତରରେ ସ୍ଥିର କରିନେଇଥିଲୁ, ସ୍ଥିର ଚିତ୍ତରେ ଯେ ଯାହା ହେଇଛି ତାକୁ ତ ତେଲ ତାର ସମାଧାନ ଅଛି ଏବଂ ତା ମରାମତି ହେଇଯିବ। ପ୍ରତିଶ୍ରୁତି ପାଇକି ଆମେ ତାକୁ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲୁ ଏବଂ କିଛି କ୍ଷତି ହେଇଥିଲା ଆମ ଗ୍ରାମ୍ୟ ଜଙ୍ଗଲରେ।
ଗଛ ବୁଛ କିଛି ନଷ୍ଟ ହେଇଥିଲା, ଯାହାକୁ ଆମେ ପ୍ରଦୂଷଣ ଯେଉଁ ପରିବେଶ ସୁରକ୍ଷା ପ୍ରତି ଯେଉଁ ପଦକ୍ଷେପଟା ନେଇଛୁ, ତାର କିଛି ଅଂଶରେ କ୍ଷତି ହେଇଥିଲା, ଯାହାକି ଆଇଓସିଏଲ କର୍ତ୍ତୃପକ୍ଷ ସେ ଯେଉଁ ଉପସ୍ଥିତ ରହିଥିଲେ ତାକୁ ଦାବି ଦେଇଥିଲୁ। ସେମାନେ କହିଥିଲେ ୟାର ଆମେ ପ୍ରତିକାର କରିବୁ ଏବଂ ଯାହା କ୍ଷତି ହେଇଛି ତାକୁ ଭରଣା କରିବୁ, ଆଠୁ ସୁନ୍ଦର ତୁମ ଗ୍ରାମ୍ୟ ଜଙ୍ଗଲକୁ ଭଲକରି ଆହୁରି ଅଧିକା ଗଛ ଲଗେଇ ସୁନ୍ଦର କରିବୁ। ଯାହାର ପ୍ରତିଶ୍ରୁତି ଆଜି ସେମାନେ ପୁରା କରିକି ଆମ ଗଛରେ ସୁନ୍ଦର ସୁନ୍ଦର ଗଛ ରୋପଣ କରିଛନ୍ତି ଏବଂ ଜଙ୍ଗଲ ଜମିର ବହୁତ ବି ଡେଭଲପମେଣ୍ଟ କରିଛନ୍ତି। ଗାଁ ଯେଉଁ ଜଙ୍ଗଲଟା ତଳିଆ ଜାଗାଟା ଥିଲା, ଯେହେତୁ ବର୍ଷା ଦିନ ପାଣି ବୁଡ଼ି ରହୁଥିଲା, ଆମ ଅନୁରୋଧ କ୍ରମେ ଜଙ୍ଗଲ ମଝି ଜାଗାରୁ କିଛି ବାଲି ଉତ୍ତୋଳନ କରି ଚତୁଃପାର୍ଶ୍ୱରେ ତାକୁ ମାନେ ସମତଳ କରିକିରି ତା ଦେହରେ ଗଛ ଲଗେଇଛନ୍ତି, ଯାହାକି ଗ୍ରାମବାସୀଙ୍କୁ ଏକ ଚଳିବା ପାଇଁ ପୋଖରୀଟି ମିଳିଲା। ଏବଂ ଗ୍ରାମକୁ ଲାଗିକି ଜାଗାରେ ଆମର ଯେଉଁ ଗ୍ରାମ ଶ୍ମଶାନଟି ଅଛି, ଯାହାକି ଗ୍ରାମବାସୀ ଏବେ ନୁହଁ ଚିରଦିନ ପାଇଁ ଆମ ପରେ ବି ଆମ ପରପିଢ଼ି ବି ଯାହାକୁ ସେମାନେ ଅନୁଭବ କରିବେ ଯେ ଏଠି ଶ୍ମଶାନ କାର୍ଯ୍ୟ ପରେ ଯେଉଁ ଛୁଆଁଛୁତି ଭଲମନ୍ଦ, ଯେଉଁ ଶୁଦ୍ଧିକ୍ରିୟା ଭଲମନ୍ଦ ଏସବୁ ଜିନିଷ ପାଇଁ ଯେଉଁ ଛୁତିକିଆ ମୂର୍ତ୍ତିକା ପାଇଁ ଯେଉଁ ପୋଖରୀ ଦରକାର, ତାକୁ ବି ସେମାନେ ଖୋଳି ଦେଇଛନ୍ତି, ଯାହାକି ବହୁତ ଆମ ପାଇଁ ଆଉ ଆମ ଗ୍ରାମ ପାଇଁ ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଆମ ବହୁତ ସ୍ମରଣୀୟ ଦିନ ଆଜି। ଏବଂ ଯେଉଁ ଜଙ୍ଗଲଟି ସେମାନେ ଆଜି ଗଛ ବୃକ୍ଷରୋପଣ ସଂରକ୍ଷଣ, ତାକୁ ଚିରସ୍ଥାୟୀ ଆମେ ସଂରକ୍ଷଣ ରଖିବୁ ଏବଂ ଯେପରି ଏ ଜଙ୍ଗଲର କ୍ଷତି ନ ହୁଏ, ଜଙ୍ଗଲ ଜମି ସବୁଦିନ ସୁରକ୍ଷିତ ରୁହେ, ପରିବେଶ ପ୍ରତି ସଚେତନର ବାର୍ତ୍ତା ଆମେ ସବୁବେଳେ ସୃଷ୍ଟି କରିବୁ ଏବଂ ସବୁବେଳେ ଗଛର ଯତ୍ନ ନେବୁ ଏବଂ ଗଛ ଗୁଡ଼ିକୁ ବଞ୍ଚେଇକି ରଖିବୁ।
ବୁଧବାର ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଗ୍ରାମ୍ୟ ଜଙ୍ଗଲକୁ ଗ୍ରାମ୍ୟ କମିଟିକୁ ହସ୍ତାନ୍ତର କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଇପଲାଇନ କାର୍ଯ୍ୟକାରୀ ନିର୍ଦ୍ଦେଶକ ସଞ୍ଜୟ କୁମାର ଭି, ମୁଖ୍ୟ ମହାପ୍ରବନ୍ଧକ ଆଲୋକ କୁମାର ସାହୁ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ପାରାଦୀପ ଅଧିକାରୀ ବିବେଚିତା ଷଡ଼ଙ୍ଗୀ, ପାରାଦୀପ ଗଡ଼ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ବେହେରା ଏବଂ ଗ୍ରାମ୍ୟ କମିଟି ସଭାପତି ସୁରେନ୍ଦ୍ର ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଆଇଓସିଏଲ ପାଇପଲାଇନ ସବୁ ପ୍ରକାର ସହଯୋଗ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।